କଟକ ସଦର ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗରଠାରେ ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ତଥା ବିଜେପି ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଶୋରନଗର ବଡ଼ଦୁର୍ଗା ମଣ୍ଡପ ନିକଟରୁ କଟକ ସଦରର ବହୁ ବିଜେପି କର୍ମୀ ଏକାଠି ହୋଇ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କର୍ମୀମାନଙ୍କ ସମେତ ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ, ନାରୀ ନେତ୍ରୀ ପ୍ରତିଭା ଶତପଥୀ, ବହୁ ମଣ୍ଡଳ ସଭାପତି ଯୋଗଦେଇ କିଶୋରନଗର ଅଞ୍ଚଳର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ଅଗଣାରେ ପୂଜାର୍ଚ୍ଚନା କରି ପ୍ରଥମ ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କରିଥିଲେ। ପରେ କିଶୋରନଗର ଗାଁର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରା ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଭାଇ, ଟିକେ ପରିଚୟ ଦେଲେ ଆପଣଙ୍କର।
ଶ୍ରୀତମ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା, ଆକ୍ଟର ଡାଇରେକ୍ଟର।
କ'ଣ କହିବେ ସାର୍, ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗଦାନ କଲେ, ତା ବିଷୟରେ କ'ଣ ଆପଣ?
ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେମିତି ଭାବରେ ଆହ୍ୱାନ ଦେଇଛନ୍ତି ଯେ ମେରି ମିଟି ମେରି ଦେଶ, ଯେ ପ୍ରତ୍ୟେକ ଜାଗାରେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ସେ ମାଟି ଯେଉଁଠି ଯୋଗଜନ୍ମା ପୁରୁଷଙ୍କୁ ସେ ମାଟି ଜନ୍ମ ଦେଇଛି, ସେ ମାଟି ସଂଗ୍ରହ କରିବା ଏବଂ ସେ ସଂଗୃହୀତ ମାଟିକୁ ଆମେ ଦିଲ୍ଲୀ ପଠାଇବା ଏବଂ ଦିଲ୍ଲୀରେ ଗୋଟେ ଜାଗା ସ୍ଥିର କରାହେଇଛି, ସେ ଜାଗାରେ ମାଟି ରହିବ ଏବଂ ସେଠି ସବୁ ସଂଗ୍ରାମୀ ମାନଙ୍କର ସେଠି ହେଉଛି ପ୍ରତିମୂର୍ତ୍ତି ହେଲା, ସେମାନଙ୍କର ଯାହା ତାଙ୍କର ଜୀବନରେ ମାନେ ବିତେଇଛନ୍ତି ସେ କଥା ମଧ୍ୟ ସେଠି ଲିପିବଦ୍ଧ ହେଇକି ରହିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ କିଶୋରନଗର ଆସିକି ପହଞ୍ଚିଲୁ। ରାଜକିଶୋର ବୋଷ ତାଙ୍କର ପ୍ରଥମ ରାଜବନ୍ଦୀ, ସିଏ ତାଙ୍କ ଘରୁ ତାଙ୍କ ଜାଗାରୁ ଆମେ ମାଟି ନେଲୁ। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଏ ମାଟିକୁ ନମନ କରିବି ଏବଂ ଏ ମାଟି ଆମକୁ, ପ୍ରଥମ କଥା ହେଲା ଏ ମାଟି ଆମକୁ ଶିଖଉଛି କ'ଣ? ଦେଶ ପ୍ରତି ଆମର ଯେଉଁ ଭାବ, ସେ ଭାବଟାକୁ ଆମେ ଯେପରି ଭାବରେ ଆଗାମୀ ଦିନରେ ଦେଶ ପ୍ରତି ଭଲ ପାଇବା ଏବଂ ଦେଶ ପାଇଁ ଆମେ ଜୀବନ ଦେଇଦେବା, ସେ କଥା ସର୍ବୋପରି ହେଉଛି ଦେଶ। ତାପରେ ସେଇଥିପାଇଁ ଆମେ ଆଜି ହେଉଛି ନ୍ୟାସନାଲ୍ ଫ୍ଲାଗ୍ ଧରିଛୁ। ଆମେ ଆମ ଦଳକୁ ବହୁତ ବଡ଼ ନ ଭାବିକି ଆମ ଦେଶକୁ ଆଗେ ପ୍ରଥମେ ଭାବୁ, ତାପରେ ଆମେ ଦଳ, ତାପରେ ବ୍ୟକ୍ତି, ଏସବୁ କଥା କହୁଛି ଯେହେତୁ ଯାଏ, ତେଣୁ ଆମେ ନ୍ୟାସନାଲ୍ ଫ୍ଲାଗ୍କୁ ଆମେ ଆଜି ଆଧାର କରିକି ଆମେ ସେଇ ମାଟି ସଂଗୃହୀତ କରୁଛୁ।
ପ୍ରକାଶ ଚନ୍ଦ୍ର ସେଠୀ, ବିଜେପି କଟକ ସଦର। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ଆମର ଶହୀଦମାନଙ୍କ ଘରୁ ଆଉ ତା ସହିତ ପ୍ରତି ଘରୁ ଘରୁ ମାଟି କଲେକ୍ସନ୍ କରିକିନି ଆମର ଦିଲ୍ଲୀରେ ଆମର ଯେଉଁ ଅମୃତ ବାଟିକା ବନା ହେବ, ସେଥିରେ ପ୍ରତି ଗାଁ ଗଳିରୁ ମାଟି କଲେକ୍ସନ୍ କରି ଦିଲ୍ଲୀରେ ଅମୃତ ବାଟିକା ବନା ହେବ। ସେତି ଆହ୍ୱାନ କ୍ରମେ ଯୋଗୁଁ ଆଜି କିଶୋରନଗର ଠାରେ କଟକ ସଦର ବିଜେପି ତରଫରୁ ଆମର ଯୋଗଦାନ ମଧ୍ୟ କରିଛନ୍ତି ଆମର ଅଭିନେତା ଆଉ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଡ଼ ଭାଇ, ଆଉ ତାଙ୍କ ସହିତ ଆମେ ଆମ ମଣ୍ଡଳର ସଭାପତି ନେତୃତ୍ୱରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଆମର ରାଜକୃଷ୍ଣ ବୋଷ ଯିଏ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଘରୁ ମାଟି ଆମେ ଗ୍ରହଣ କରି ଆମେ ପ୍ରତି ଗାଁ ଆଉ ପ୍ରତି ଘରୁ ଆମେ ମାଟି କଲେକ୍ସନ୍ କରିବୁ। ଏହାକୁ କଲେକ୍ସନ୍ କରି ଦିଲ୍ଲୀ ଆମେ ପଠାଇବୁ। ଆମେ ମାଟି ସଂଗ୍ରହ ପ୍ରତି ଘରୁ କରିବୁ।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ।
ମୋ ନାଁ ଶୁଭେନ୍ଦୁ ଶେଖର ପଣ୍ଡା, ଅରିଲୋ ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରମୁଖ।
କ'ଣ କହିବେ ଆଜି
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ବିଷୟରେ କ'ଣ କହିବେ? କ'ଣ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ?
ସ୍ୱାଧୀନତାର 74 ବର୍ଷ ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି ମୋ ଦେଶ ମୋ ମାଟି, ଏ ମାଟିରୁ ବହୁତ ସଂଗ୍ରାମୀ ଯେଉଁମାନେ କି ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି ଏବଂ ତାଙ୍କର ବଳିଦାନ ବହୁତ ପର୍ଯ୍ୟନ୍ତ ବ୍ୟାପିଛି, କିନ୍ତୁ ତା ସୁଦୂର ପ୍ରସାରୀ ହୋଇପାରିନି। ତା ସକାଶେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯେଉଁ ପ୍ରୋଗ୍ରାମରେ ଆମ ପ୍ରତ୍ୟେକ ଗାଁରୁ ଏବଂ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କର, ଆମର ରାଜକୃଷ୍ଣ ବୋଷ ଆମ ଏରିଆର ପ୍ରଥମ MLA, ଯିଏକି ପ୍ରଥମ ରାଜବନ୍ଦୀ ବି, ଯାହାକୁ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ତେଣୁ ସାରା ଭାରତବର୍ଷରେ ଏଇଟା ଗୋଟେ ଅପୂର୍ବ ଆନ୍ଦୋଳନ ଭଳି ସୃଷ୍ଟି କରିବ। ସବୁ ଗାଁରୁ ମାଟି ଯିବ ଆଉ ସେଠି ସ୍ମୃତି ଭାବରେ ରହିବ, ଯାହାକୁ କି ଆମ ମାଟି କେତେ ଗର୍ବିତ ମାଟି, ଆମ ମାଟି କେତେ ବଳିଆନ ମାଟି, ଯେଉଁ ସକାଶେ ଆଗାମୀ ଭବିଷ୍ୟତ ଆମ ପିଢ଼ି ତାକୁ ଜାଣିକି ପରଖିପାରିବ।
ଧନ୍ୟବାଦ।
କିଶୋରନଗରରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.